ବିଜେପି ନେତୃତ୍ୱାଧୀନ ଏନଡିଏ ସରକାରକୁ ଆଜି ପୁରୁଛି 8 ବର୍ଷ, ଅର୍ଥାତ୍ ଦ୍ୱିତୀୟ ପାଳିରେ ଆଜି ତୃତୀୟ ବର୍ଷ ପୂରଣ ହେଉଛି। ଆଉ ଏହି 8 ବର୍ଷ ବେଶ୍ ସ୍ମରଣୀୟ ହୋଇଛି ଦେଶ ପାଇଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ। କାରଣ ନରେନ୍ଦ୍ର ମୋଦିଙ୍କ ପାଇଁ ଭାରତ ସାରା ବିଶ୍ୱରେ ସୃଷ୍ଟି କରିପାରିଛି ଏକ ସ୍ୱତନ୍ତ୍ର ପରିଚୟ। ବିଶ୍ୱ ନଜରରେ ବଦଳିଛି ଭାରତର ଛବି। ଯାହାଙ୍କ ବଳିଷ୍ଠ ନେତୃତ୍ୱ ପାଇଁ ଏହା ସମ୍ଭବ ହୋଇପାରିଛି। ଆସନ୍ତୁ ନଜର ପକାଇବା ତାଙ୍କର ଯାତ୍ରା ଉପରେ।
में नाम अंकित करने के लिए न मोदी पैदा हुआ है, न मोदी का वो मकसद है।
ଗୁଜରାଟରୁ ମୂଳଦୁଆ ମଜବୁତ, ଆଉ ଏବେ ଭାରତ ପ୍ରଗତିର ମଙ୍ଗ ଧରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଂଗ୍ରେସ ବିରୋଧରେ ଅସନ୍ତୋଷ ଏବଂ ୟୁପିଏ 2 ବିରୋଧରେ ସରକାର ବିରୋଧୀ ହାୱା ଚରମ ସୀମାରେ ପହଞ୍ଚିଥିବା ବେଳେ ବାଜିଲା 2014 ସାଧାରଣ ନିର୍ବାଚନର ବିଗୁଲ। ବାଜପେୟୀଙ୍କ ପରଠାରୁ କେନ୍ଦ୍ରରେ କ୍ଷମତାରୁ ବଞ୍ଚିତ ଥିବା ବିଜେପି 2014ରେ ସ୍ୱତନ୍ତ୍ର ରଣନୀତି ନେଇ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲା। ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରି ସାରା ଦେଶରେ ବିଜେପି କରିଥିଲା ପ୍ରଚାର। ନିଜେ ମାରାଥନ ପ୍ରଚାର କରିଥିଲେ ମୋଦି। ଆଉ ନିର୍ବାଚନୀ ଫଳାଫଳ ସାରା ବିଶ୍ୱକୁ କରିଦେଲା ଆଶ୍ଚର୍ଯ୍ୟଚକିତ। ବିଜେପିର ଅଦ୍ଭୁତପୂର୍ବ ସଫଳତା ପରେ ପ୍ରଥମେ ନିଜ ମାଙ୍କଠାରୁ ଆଶୀର୍ବାଦ ନେଇଥିଲେ ନରେନ୍ଦ୍ର ମୋଦି। ଆଉ ତାପରେ ଏ ଥିଲା ବିଶ୍ୱର ସର୍ବବୃହତ ଗଣତନ୍ତ୍ରର ମନ୍ଦିରରେ ତାଙ୍କର ପ୍ରବେଶ କରିବାର ସେତେବେଳର ଦୃଶ୍ୟ। ସଂସଦ ପ୍ରବେଶ ପଥର ପ୍ରଥମ ପାହାଚରେ ମୁଣ୍ଡିଆ ମାରି ଭିତରେ ପ୍ରବେଶ କରିଥିଲେ। ଆଉ ନିଜକୁ ପ୍ରଧାନମନ୍ତ୍ରୀ ବଦଳରେ ଦେଶର ତଥା ଦେଶବାସୀଙ୍କର ପ୍ରଧାନ ସେବକ ବୋଲି କରିଥିଲେ ଘୋଷଣା। ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବା ପରେ ମୋଦିଙ୍କ ସ୍ଲୋଗାନ ଥିଲା ସବକା ସାଥ, ସବକା ବିକାଶ ଏବଂ ମିନିମମ୍ ଗଭର୍ଣ୍ଣମେଣ୍ଟ, ମ୍ୟାକ୍ସିମମ୍ ଗଭର୍ଣ୍ଣାନ୍ସ। ଆଉ ସତକୁ ସତ ମଧ୍ୟ ସେବେଠାରୁ ଦେଶର, ଦେଶବାସୀଙ୍କର ବିକାଶ ଓ ସୁରକ୍ଷାକୁ ନିଜ ଜୀବନର ବ୍ରତ କରି ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେବଳ କଥାରେ ନୁହେଁ, କାମରେ ମଧ୍ୟ 2014ରୁ ଆଜି ଯାଏ ପ୍ରତିଫଳନ କରିଚାଲିଛି ମୋଦି ସରକାର। 2014ରୁ ଆଜି ଯାଏ ଯୋଜନା ପରେ ଯୋଜନା କରିଚାଲିଛି ମୋଦି ସରକାର। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ସ୍ୱଚ୍ଛ ଭାରତ ମିଶନ, ଆତ୍ମନିର୍ଭର ଭାରତ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ପାଇଁ ମୁଦ୍ରା ବ୍ୟାଙ୍କ ଯୋଜନା, ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା, ସଂସଦ ଆଦର୍ଶ ଗ୍ରାମ ଯୋଜନା, ମେକ୍ ଇନ୍ ଇଣ୍ଡିଆ, ଗରିବ କଲ୍ୟାଣ ଯୋଜନା, ସୁକନ୍ୟା ସମୃଦ୍ଧି ଯୋଜନା, ଶିକ୍ଷାର ବିକାଶ ପାଇଁ ପଢ଼େ ଭାରତ ବଢ଼େ ଭାରତ ଯୋଜନା, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା, ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଏଲପିଜି ସବସିଡି ଯୋଜନା ପହଲ, ଗ୍ରାମୀଣ କୌଶଳ ଯୋଜନା, ନଇ ମଞ୍ଜିଲ ଯୋଜନା, ମହିଳା ଓ ଏସସିଏସଟି ଉଦ୍ୟୋଗୀଙ୍କ ପାଇଁ ଷ୍ଟାଣ୍ଡ ଅପ୍ ଇଣ୍ଡିଆ ଯୋଜନା, ଅଣସଂଗଠିତ କ୍ଷେତ୍ରର କର୍ମଚାରୀଙ୍କ ପାଇଁ ଅଟଳ ପେନ୍ସନ ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ବନ୍ଦର ବିକାଶ ପାଇଁ ସାଗରମାଳା ପ୍ରୋଜେକ୍ଟ, ସ୍ମାର୍ଟ ସିଟି ପ୍ରୋଜେକ୍ଟ, ଗ୍ରାମାଞ୍ଚଳର ବିକାଶ ପାଇଁ ରୁର୍ବାନ ମିଶନ ସ୍କିମ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଜନୌଷଧି ଯୋଜନା, ଡିଜିଟାଲ ଇଣ୍ଡିଆ, ଅନଲାଇନରେ ଡକୁମେଣ୍ଟର ସୁରକ୍ଷା ପାଇଁ ଡିଜି ଲକର, ସ୍କୁଲ ନର୍ସରୀ ଯୋଜନା ଏବଂ ଗୋଲ୍ଡ ମନିଟାଇଜେସନ ସ୍କିମ୍, ଦେଶବାସୀଙ୍କ ପାଇଁ ଏମିତି କେତେ କଣ ଯୋଜନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏସବୁ ମଧ୍ୟରୁ ସବୁଠାରୁ ପ୍ରଭାବୀ ଓ ସଫଳ ସାବ୍ୟସ୍ତ ହୋଇଛି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା। ଗରିବଙ୍କୁ ଅନେକ ମାତ୍ରାରେ ସହାୟ ହେଉଛି ଏହି ଯୋଜନା। କେବଳ ଯୋଜନା ପ୍ରସ୍ତୁତି ଓ ତାର ସଫଳ ରୂପାୟନରେ ସୀମିତ ରହିନି ମୋଦି ସରକାର। ଅନେକ ଐତିହାସିକ ଏବଂ ଯୁଗାନ୍ତକାରୀ ପଦକ୍ଷେପ ମଧ୍ୟ ନେଇଛି, ଯାହା ମଧ୍ୟରେ ପ୍ରମୁଖ ହେଉଛି ବିମୁଦ୍ରୀକରଣ, ଜିଏସଟି ଲାଗୁ, ତିନ୍ ତଲାକ ଉଚ୍ଛେଦ, ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ଏବଂ ଅଯୋଧ୍ୟାରେ ରାମ ମନ୍ଦିରର ଶିଳାନ୍ୟାସ। ତିନ୍ ତଲାକର ତାଡ଼ନାରେ ମୁସଲିମ ସମ୍ପ୍ରଦାୟର ମହିଳା ନିର୍ଯାତିତା ଓ ନିଷ୍ପେଷିତା ହୋଇ ରହିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ସେମାନଙ୍କୁ ଦେଇଛି ଆଜୀବନ ଆଶ୍ୱସ୍ତି। ବିମୁଦ୍ରୀକରଣ କରି କଳା ଟଙ୍କାରେ ରୋକ ଲଗାଇବା ସହ କର ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବାକୁ ଜିଏସଟିର ପ୍ରଚଳନ କରାଇଛନ୍ତି। ଭାରତ ମଧ୍ୟରେ ଥାଇ ବର୍ଷ ବର୍ଷ ଧରି ଭିନ୍ନ ଏକ ସମ୍ବିଧାନରେ ଚାଲୁଥିବା ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ମୋଦି ସରକାର ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। ବେଶ୍ ସଂଯୋଜିତ, ଶୃଙ୍ଖଳିତ, ସନ୍ତୁଳିତ ଏବଂ ସୁରକ୍ଷା ଯୋଜନାରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ଧାରା 370କୁ ଉଚ୍ଛେଦ କରିଛି, ଯାହା ଦେଶର ଅନ୍ୟ ଭାଗ ସହ ଜାମ୍ମୁ କାଶ୍ମୀରର ସମ୍ପର୍କକୁ କେବଳ ମଜବୁତ କରାଇନି, ବରଂ ଆତଙ୍କବାଦକୁ ଦମନ କରିବା ସହ ପଡ଼ୋଶୀ ପାକିସ୍ତାନ ଓ ଚୀନକୁ ଦେଇଛି କଡ଼ା ଚେତାବନୀ। କେବଳ ନିଜ ମାଟିରେ ନୁହେଁ, ବିଦେଶ ମାଟିରେ ବି ଭାରତବର୍ଷକୁ ଶୀର୍ଷ ସ୍ଥାନକୁ ନେଇଛି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ। ଆମେରିକା, ଜାପାନ, ଚୀନ, ବ୍ରିଟେନ, ଇସ୍ରାଏଲ, ଆଫଗାନିସ୍ତାନ ଏସବୁ ଦେଶ ସହ ଭାରତର ଦ୍ୱିପାକ୍ଷିକ ସମ୍ପର୍କକୁ ଉଚ୍ଚସ୍ତରକୁ ନେଇଥିଲେ ମୋଦି। ଆଉ ଏସବୁ ମଧ୍ୟରେ ଆମେରିକାରେ ହାଉଡି ମୋଦି, ଭାରତରେ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ ଥିଲା ସବୁଠାରୁ ଆକର୍ଷଣୀୟ ଓ ପ୍ରଭାବଶାଳୀ। ମୋଦିଙ୍କ ଅମଳରେ ଜାତିସଂଘରେ ବି ବଢ଼ିଛି ଭାରତର ଗୁରୁତ୍ୱ। କରୋନା ମହାମାରୀରେ ସାରା ବିଶ୍ୱ ଛଟପଟ ହେଉଥିବା ବେଳେ ଭ୍ୟାକ୍ସିନ୍ ଉଦ୍ଭାବନ ସମସ୍ତଙ୍କ ପାଇଁ ଥିଲା ଚ୍ୟାଲେଞ୍ଜିଂ। କିନ୍ତୁ ମୋଦିଙ୍କ ନେତୃତ୍ୱରେ ଭାରତ ସାରା ବିଶ୍ୱକୁ ମହାମାରୀ ଦମନରେ ଦେଇଥିଲା ପ୍ରଥମ ନେତୃତ୍ୱ। ପ୍ରଥମେ ହିଁ ଭାରତର ସ୍ୱାସ୍ଥ୍ୟ ବିଜ୍ଞାନ ଆଣିଥିଲା ଦୁଇଟି ସ୍ୱଦେଶୀ ଟିକା କୋଭ୍ୟାକ୍ସିନ୍ ଓ କୋଭିସିଲ୍ଡ, ଯାହା ବିଶ୍ୱର 70ରୁ ଅଧିକ ଦେଶକୁ ବିନା ମୂଲ୍ୟରେ ପ୍ରଦାନ କରି ମାନବତାର ବଳିଷ୍ଠ ଉଦାହରଣ ସୃଷ୍ଟି କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ଅମଳରେ କେବଳ ଅନ୍ତର୍ଜାତୀୟ ସ୍ତରରେ ସାମାଜିକ, ଅର୍ଥନୈତିକ, ରାଜନୈତିକ ଏବଂ କୂଟନୈତିକ ଦୃଷ୍ଟିକୋଣରୁ ଭାରତର ଗୁରୁତ୍ୱ ବଢ଼ିନି, ବରଂ ଭାରତୀୟ ସଂସ୍କୃତି, ପରମ୍ପରା ଓ ବିଶ୍ୱାସକୁ ମଧ୍ୟ ମିଳିଛି ସ୍ୱତନ୍ତ୍ର ପରିଚୟ। ଯୋଗ ଯେ ଉଭୟ ମାନସିକ ଓ ଶାରୀରିକ ସୁସ୍ଥତାର ବଳିଷ୍ଠ ମାଧ୍ୟମ, ମୋଦିଙ୍କ ଅମଳରେ ସାରା ବିଶ୍ୱ ଜାଣିଲା। ଆଉ ଜାତିସଂଘର ସ୍ୱୀକୃତି ପରେ ପ୍ରତିବର୍ଷ ଜୁନ୍ 21 ତାରିଖ ହୋଇଛି ଅନ୍ତର୍ଜାତୀୟ ଯୋଗ ଦିବସ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।